ଦର୍ଶକ ବନ୍ଧୁ, ସୋନାଲୀ ଏବେ ସବୁ ଗୋଟି ଗୋଟି ସତ କହିବାରେ ଲାଗୁଛନ୍ତି। ସୋନାଲୀ ଆଜି କୋଉଥିପାଇଁ ବନ୍ଧା ପଡ଼ିଛନ୍ତି? ସୋନାଲୀକୁ ଏମିତି ନାଗ ଫାଶରେ କିଏ ଫସେଇଛି? ଏସବୁ କଥାକୁ ଯଦି ସରଜମିନ କରାଯାଏ, ଏସବୁ କଥାକୁ ତଦନ୍ତ କରାଯାଏ, ତାହେଲେ ଏବେ ସେ ଆସ୍ତେ ଆସ୍ତେ ସବୁ ଗୁମର ଖୋଲୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆସନ୍ତୁ ସୋନାଲୀ ପଣ୍ଡା କ'ଣ ଗୁମର ଖୋଲିଛନ୍ତି। କଥା ହେଉଛି, ସୋନାଲୀ ପଣ୍ଡାଙ୍କର ପ୍ରଥମ ସ୍ୱାମୀ ଥିଲେ ଶ୍ରୀକ୍ଷେତ୍ର। ଏ କଥା ସମସ୍ତେ ଓଡ଼ିଶାର 4.5 କୋଟି ଜାଣିସାରିଲେ। କିନ୍ତୁ ଏବେ ଗୋଟେ ନୂଆ ଘଟଣା, ନୂଆ ଏ କଥାର ମୂଳ ଚେଞ୍ଜ ହେଇଛି ବା ଘଟଣା ପରିବର୍ତ୍ତନ ହେଇଛି। ନାଣ୍ଡୁ ବାବୁ ଯିଏ 12 ବର୍ଷ ଧରି ତାଙ୍କୁ ରଖିଛନ୍ତି ଯାତ୍ରା ପାର୍ଟିରେ ତୁଳସୀ ଗଣନାଟ୍ୟର ମୁଖ୍ୟ ନାୟିକା ହିସାବରେ, କିନ୍ତୁ ଏବେ ତାଙ୍କର ମନ ଭିତରେ ଏମିତି କିଛି କ୍ଷୋଭ ଅଛି ସୋନାଲୀ ପଣ୍ଡାଙ୍କର। ସିଏ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏବେ ସୋନାଲୀ ସବୁ ଦୋଷ ନାଣ୍ଡୁ ବାବୁଙ୍କର ଦେଉଛନ୍ତି। ମୁଁ ଆଜି ଯଦି ସ୍ୱାମୀ ଛାଡ଼ିଛି, ପରିବାର ଛାଡ଼ିଛି, ତମ ପାଇଁ ଛାଡ଼ିଛି, ତମେ ମୁଖ୍ୟତଃ ଦାୟୀ। ଏ କଥା ମଧ୍ୟ କହିଲା ଭିତରେ ବହୁତ ଝଗଡ଼ା ବି ତାଙ୍କର ସୃଷ୍ଟି ହେଇଛି। ହଁ ଦର୍ଶକ ବନ୍ଧୁ, ଏ ତ ସ୍ୱାଭାବିକ କଥା। ଜନ୍ମ କଲା ପୁଅକୁ ସେ ଦେଖିପାରୁନି, ପ୍ରଥମ ସ୍ୱାମୀକୁ ଚାହିଁପାରୁନି, ଶାଶୁ ଶ୍ୱଶୁରଙ୍କୁ ଭୁଲିଗଲାଣି। ଏସବୁ କଥାର ନାଟର ଗୋବର୍ଦ୍ଧନ ହେଉଛନ୍ତି ନାଣ୍ଡୁବାବୁ ବୋଲି ସେ କଥା ସେ ସ୍ୱୀକାର କରି କହୁଛନ୍ତି ବିଭିନ୍ନ ଜାଗାମାନଙ୍କରେ ଯାହା ଶୁଣାଯାଏ। କିନ୍ତୁ ଏସବୁ କଥାର ସତ୍ୟତା ଯଦି ପ୍ରତିପାଦନ କରାଯାଏ ତ ନିଶ୍ଚିତ ଭାବରେ ଏହା ଖୁଲାସା ଯେ କି ସୋନାଲୀକୁ ଏମିତି କ'ଣ କାବୁ ଭିତରେ ଅଛି, ସେ କଥା କେବଳ ନାଣ୍ଡୁବାବୁ କହିପାରିବେ। ବେରିପୋର୍ଟ ଦରବାର୍ତ୍ତା।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ TSG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.